ୟୁପି ହେବ ଦେଶର ପ୍ରଥମ ଦାରିଦ୍ର୍ୟମୁକ୍ତ ରାଜ୍ୟ, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ୟୁପିକୁ ଗରିବ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତର ଗରିବ ପରିବାର ଚିହ୍ନଟ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହାପରେ ସେମାନଙ୍କୁ ମୁଖ୍ୟ ସ୍ରୋତ ସହିତ ସଂଯୋଗ କରିବାକୁ ପ୍ରୟାସ ରହିଛି। ତେବେ ଏହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହେବ ଯାହା ଏକ ଶୂନ୍ୟ ଦାରିଦ୍ର୍ୟ ରାଜ୍ୟ ହେବ। ଏଥିପାଇଁ ସରକାରଙ୍କ ଦ୍ୱାରା ଏକ ସମ୍ପୂର୍ଣ୍ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ସିଏମ୍ ଯୋଗୀ ମଧ୍ୟ ଏହି ମେଗା ଅଭିଯାନର ରୋଡମ୍ୟାପ୍ ବିଷୟରେ ସୂଚନା ଦେଇଛନ୍ତି ଏବଂ ରାଜ୍ୟରୁ ଦାରିଦ୍ର୍ୟ ଦୂରୀକରଣ ପାଇଁ ସରକାର କିପରି କାର୍ଯ୍ୟ କରିବେ ତାକୁ ନେଇ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ରାଜ୍ୟକୁ ଦାରିଦ୍ର୍ୟମୁକ୍ତ କରିବାକୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସହ ଯୋଗାଯୋଗ କରାଯିବ ଏବଂ 10ରୁ 15 ଅତି ଗରିବ ପରିବାର ଚିହ୍ନଟ କରାଯିବ। ଏହାପରେ ସରକାର ସେମାନଙ୍କୁ ମୁଖ୍ୟ ସ୍ରୋତ ସହିତ ସଂଯୋଗ କରିବାକୁ କାର୍ଯ୍ୟ କରିବେ। ଏହା ଅଧୀନରେ ଗରିବ ଲୋକଙ୍କୁ ଖାଦ୍ୟ, ପୋଷାକ ଏବଂ ଗୃହ ସୁବିଧା ଯୋଗାଇ ଦିଆଯିବ। ପରିବାରର ପିଲାମାନଙ୍କୁ ଭଲ ଶିକ୍ଷା ଏବଂ ଚିକିତ୍ସା ସୁବିଧା ଦିଆଯିବା ସହ ସେମାନଙ୍କ ଆୟ ସୁନିଶ୍ଚିତ କରିବାକୁ ମଧ୍ୟ ବ୍ୟବସ୍ଥା କରାଯିବାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।